ଦୀର୍ଘ 10 ବର୍ଷ ହେବ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ସିଲେଇ ମେସିନ୍ ସହାୟତାରେ ସିଲେଇ କରି ନିଜର ଗୁଜୁରାଣ ମେଣ୍ଟାଉଥିଲେ। ହେଲେ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ଅବସର ତାଙ୍କୁ ଆଣିଦେଇଛି ଏକ ନୂଆ ସୁଯୋଗ ଓ ନୂଆ ଅନୁଭୂତି। ଆଗରୁ କେବେ ବି ଏତେ ସଂଖ୍ୟାରେ ସେମାନେ କେବେ ହେଲେ ଜାତୀୟ ପତାକା ତିଆରି କରିନଥିଲେ। ସେମାନେ ଦିନରାତି ଏକ କରି ଜାତୀୟ ପତାକା ତିଆରି କରୁଛନ୍ତି। ତେବେ ଆସନ୍ତୁ ଦେଖିବା କଟକ ଜିଲ୍ଲା ସାଲେପୁର ବ୍ଲକ ଲକ୍ଷ୍ମୀନାରାୟଣପୁର ଗାଁର ଇଏ ହେଉଛି ବସୁନ୍ଧରା ଆଞ୍ଚଳିକ ମଞ୍ଚର କାର୍ଯ୍ୟକ୍ଷେତ୍ର। ଏହି ସ୍ୱୟଂ ସହାୟକ ମଞ୍ଚର ସଦସ୍ୟମାନେ ଘର କାମ ସାରି ଏଇଠି ସବୁଦିନ ଏକାଠି ହୁଅନ୍ତି। ଆଉ ଏବେ ସମସ୍ତେ ଜାତୀୟ ପତାକା କାମରେ ବ୍ୟସ୍ତ ଅଛନ୍ତି। ସମୟ ଯେତେ ପାଖେଇ ଆସୁଛି, କାମ ସେତେ ସେତେ ବଢ଼ି ବଢ଼ି ଯାଉଛି। ଏବେ ଯୁଆଡ଼େ ଦେଖିବେ ଗଦା ଗଦା ଜାତୀୟ ପତାକା। କିଏ ସିଲେଇ କରୁଛନ୍ତି ତ କିଏ ସେସବୁକୁ ଭାଙ୍ଗ କରି ରଖୁଛନ୍ତି, ଆଉ କିଏ ପୁଣି କପଡ଼ା ଯୋଡ଼ି ସିଲେଇ କରିବାକୁ ସହଯୋଗ କରୁଛନ୍ତି। ସାଧାରଣ କପଡ଼ା ସିଲେଇ କରୁଥିବା ଏହି ମହିଳା ସଦସ୍ୟମାନେ ଏବେ ଜାତୀୟ ପତାକା କାମରେ ଲାଗି ପଡ଼ିଛନ୍ତି। ସବୁ କାମକୁ ପଛ କରି ଏବେ କେବଳ ଗୋଟିଏ କାମ, ଆଉ ତାହା ହେଉଛି ଜାତୀୟ ପତାକା ତିଆରି। କାରଣ ଆଉ ଦିନ କେଇଟା ପରେ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ହେବ ସମଗ୍ର ଦେଶରେ। ଏହି ଅବସରରେ ସେମାନେ ତିଆରି କରିଥିବା ଏହି ପତାକା ସବୁ ଦେଶ ପାଇଁ ଫର ଫର ହୋଇ ଉଡ଼ିବ। ୟାଠୁ ଗର୍ବର ବିଷୟ କ'ଣ ହୋଇପାରେ? ପତାକା ତିଆରି କରି ସେମାନେ ନିଜକୁ ଗର୍ବିତ ଅନୁଭବ କରୁଛନ୍ତି ବୋଲି କହିଛନ୍ତି। ସାଲେପୁରରୁ ଯଜ୍ଞେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.